ଏ ମାଇକିନା ମତେ କହିଲା ଜଲ୍ଦି ବାହାର, ଏତେବେଳେ ସରିକା କାମ ସରୁନି ତାର। କଣ କରିବ କହିଲୁ? ଇଏ ତମର ସରିଲା ନା ନାହିଁ?
ଓହୋ, ଯାଉଛି ଲୁହ, ଆଉ 5 ମିନିଟ ରୁହ, ମୁଁ ଯାଉଛି।
ଧେତ୍, କେତେବେଳେ ଆସିବ? ମୁଣ୍ଡ ଖରାପ କରିଦେଲାଣି ମାଇକିନା।
ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଏ ସନିଆଇ, ସକାଳୁ ସକାଳୁ ଚିକଣ ଚାକଣ କଥା କଣ? କୁଆଡେ ବାହାରିଲୁ କି?
ଏ ଟିକେ ଶଶୁର ଘର ଆଡେ ଯାଉଛି।
ଶଶୁର ଘର? ତ ପୁନେଇ ଖାଇନା ତ ଶାଳୀ ବାହାଘର ବା।
ଏ ନା ନା, ଏମିତି ଟିକେ ଖୁସିରେ ଯାଉଛି ଆଉ।
ଅଡକରା ନୀଲଠାଟା ତୁ ଆଉ।
ଏ କଣ କହିଲୁ?
ଏ ନାଇଁ ନାଇଁ, କିଛି ନାଇଁ, ଯା। ଏ ଶଳା ନୀଲଠା ତ ନୁହଁ, ଆନ୍ତର୍ଜାତିକ ନୀଲଠା।
ଏ ହେ, ମୋବାଇଲ ତ ଥଲି ଦେଲି ଦାଇନ ଧଲି କାଥେ।
ଓହୋ, ଭାରି କଷ୍ଟ ହେଲାଣି ରେ ବାପ, ଆଉ ସହି ହବନି, ବଢିଗଲାଣି ପାପ। କଠ ଭୋଗ ଖିଆ ମୋ ଚକା ଆଖିଆ କଠ।
ଏ ଗେଣ୍ଡୁ ଚାଚା।
କଣ ହେଲା?
ଏ ମତେ ଗୋଟେ କଥା କହିଲୁ।
କଥା?
ଏଲା ମୁଁ କଣ କହୁଛି ଆଗେ ଶୁଣି ସାରେ।
ଆ କହୁନୁ।
ଜେଜ, ଏ ମୁଁ ମୋ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛି, ଘାସିଆ ନାଇଁ ବାଟେ ଗଲା, ମୁଁ ତାକୁ କିଛି କହିନି, ମତେ କଣ ପାଇଁ କହିନି ନୀଲଟା କହିଲା?
ବାପା, ଏରା ଲୋକଙ୍କ କଥାରୁ କଣ ମିଳିବ? ସମ୍ପର୍କ ହେଲା ସବୁଠାରୁ ବଡ, ଆଉ ଯାହା ବଡ ହେଲେ ସେଥିରୁ କଣ ମିଳିବ? ଏ ବାପା, ଶ୍ୱଶୁର ଘରକୁ ଯାଉଛୁ ବୋଧେ? ସେ ଡାକିଛନ୍ତି ନା କଣ?
ଏ ନା ନା ଜେଜ, ଏମିତି ଗୋଟେ ଖୁସିରେ ଯାଉଛି ଆଉ।
ଆ ସତରେ ତୁ ଗୋଟେ ନୀଲଠା ଆଉ।
ଇଲୋ ଜେଜ, ଶେଷରେ ତୁ ବି ସେଇଆ କହିଲା?
ଆ ନୁହେଁ ଆଉ କଣ? ବୁଝିଲ ବାପା, ନୀଲଠା ହେଲା ତିନିଟା। ଗୋଟେ ହେଲା ବାଡି ବରକୋଳି, ଯୋଉଠି ପଡିବ ସେଇଠି ଉଠିବ। ଆଉ ଗୋଟେ ହେଲା ଅମରି ଗଛ, ସେ ଯୋଉଠି ହବ ପୁରା ବିନା ପାଣିରେ ମାଡି ଚାଲିବ। ଆଉ ଗୋଟେ ହେଲୁ ତୁ, ଯିଏ ବିନା ଡକରାରେ ଶ୍ୱଶୁର ଘରକୁ ଯିବ। ଆ ପୁରା ନୀଲଠାଟା ଆଉ।
ଏ ତମର ସଇଲା ନା ନାହିଁ?
ହଁ ହଁ, ଥଲା, ଯାଉଛି ଲୁହ।